ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜି ହେଉଛି ମଦର୍ସ ଡେ। ମୋର ସବୁ ମାଆମାନଙ୍କୁ ମୋର ନମସ୍କାର। ତ କ'ଣ ବି କହିବି, ଆକ୍ଚୁଆଲି ମାନେ କିଛି ଲୋକଙ୍କର ଥଟ୍ ଅଛି, ଇଭେନ୍ ମୋ ସ୍ୱାମୀଙ୍କର ବି ଥଟ୍ ଅଛି କି ମଦର୍ସ ଡେ କାହିଁକି ସେଲିବ୍ରେସନ୍ କରିବାର ଅଛି ବର୍ଷ ଯାକର? ତ ମାନେ ବର୍ଷ ଯାକ ଚାହିଁଲେ ମଦର୍ସ ଡେ କରିହେବ, ଆଉ ବର୍ଷ ଯାକ ଯଦି ସେମାନଙ୍କୁ ମାନେ ଅଣଦେଖା କରିବ, ତାହେଲେ ଗୋଟାଏ ଦିନ ହିଁ କାହିଁକି ସ୍ପେଶାଲ୍ କରିବାର କ'ଣ ଅଛି? ହଁ, ମ୍ୟାକ୍ସିମମ୍ ଘରେ ମା ଭଳିଆ ଜିନିଷକୁ କେହି ଅଣଦେଖା କରନ୍ତିନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ହଁ, ଆଜିକା ଜେନେରେସନ୍ ପିଲା ତାଙ୍କ ମାଆମାନଙ୍କର, ବାପାମାନଙ୍କର ବର୍ଥଡ଼େ ଜାଣିଛନ୍ତି, କିନ୍ତୁ ଇଭେନ୍ ମୁଁ କହୁଛି, ମୋ ମା ନିଜର ବର୍ଥଡ଼େ ନିଜେ ଜାଣିନି। ତ ସେଇ ହିସାବରେ ମୁଁ ବି ମୋ ମାଆର ବର୍ଥଡ଼େ ଜାଣିନି। ତ ବହୁତ ସାରା ଏମିତି ପିଲା ଅଛନ୍ତି ନା, ତାଙ୍କ ମାଆମାନଙ୍କର ବର୍ଥଡ଼େ ଜାଣିନାହାନ୍ତି। ବହୁତ ସାରା ପିଲା ଏମିତି ବି ଅଛନ୍ତି, ମାଆମାନଙ୍କର ବର୍ଥଡ଼େ ସେଲିବ୍ରେସନ୍ ବି କରନ୍ତିନି। ଯଦି କିଛି ଗୋଟେ ରିଜନ୍ ପାଇଁ ନ୍ୟାସନାଲ୍ ମଦର୍ସ ଡେ ଯଦି ବି ଡିକ୍ଲେୟାର, ମାନେ କ'ଣ, ହଁ, ଡିକ୍ଲେୟାର ହେଇଛି, ତ ମାନେ ଏଇଟାକୁ ଯଦି ସବୁ ବର୍ଷ ଆମେ ନେଉଛେ ମଦର୍ସ ଡେ ହିସାବରେ, ଆମେ ବର୍ଥଡ଼େ ସେଲିବ୍ରେସନ୍ କରୁନେ, ମାଆମାନଙ୍କ ପାଇଁ କିଛି ସ୍ପେଶାଲ୍ କରୁନେ, ଯେମିତି ଆମ ବର୍ଥଡ଼େ ସ୍ପେଶାଲ୍ ହେଉଛି, ଆମ ମା ବାପାମାନେ କରୁଛନ୍ତି, ତା ମାନେ ନୁହେଁ ଯେ ବର୍ଷ ଯାକ ଆମକୁ ସେ ମାନେ କ'ଣ ଭଲ ପାଉନାହାନ୍ତି, ବର୍ଷ ଯାକ ଆମକୁ ସ୍ପେଶାଲ୍ କରୁନାହାନ୍ତି, ସେମିତି ତ କିଛି ନାହିଁ ନା। ତ କିନ୍ତୁ ବର୍ଥଡ଼େରେ ଟିକେ ବେଶୀ କିଛି ମାନେ ଭଲ ଇଏ ହେଉଛି, ସେଇ ଟାଇପ୍ର ମଦର୍ସ ଡେ ବି ମୋ ପାଇଁ, ମୋ ହିସାବରେ, ମୋ ଥଟ୍ କଥା ମୁଁ କହୁଛି, ସମସ୍ତଙ୍କ କଥା ମୁଁ କହୁନି। ତ ମଦର୍ସ ଡେ ଗୋଟେ ଏମିତି ଜିନିଷ, ଯେହେତୁ ମୁଁ ମୋ ମାଆମାନଙ୍କର ବର୍ଥଡ଼େ ଜାଣିନି, ବର୍ଥଡ଼େ ସେଲିବ୍ରେସନ୍ କରୁନି, ତାହେଲେ ମୁଁ ମଦର୍ସ ଡେକୁ ଆଜ୍ ଏ ମା, ମାନେ ମୋ ମାଆର ବର୍ଥଡ଼େ ହିସାବରେ କାହିଁକି ସେଲିବ୍ରେଟ୍ ନ କରିବି? ତ ଏଇଟା ମୋ ଥଟ୍, ମୋ ଓପିନିଅନ୍। ତା ସହିତ ମୋତେ ମାନେ କ'ଣ ବି କହିବି, ହଁ, କିଛି କିଛି ପିଲା ଏମିତି ବି ଅଛନ୍ତି, ତ କହିବେ କି ବର୍ଷ ଯାକ ମାଆଙ୍କୁ, ମାନେ ମା ସହିତ ରାଗି ରୁଷି କଥା ହେବ, ଗୋଟାଏ ଦିନ ଭଲରେ କଥା ହେଇକି ଲାଭ କ'ଣ? ମୁଁ ଗୋଟେ କଥା କହୁଛି, ଆମେ ବାହାରେ ଯେଉଁ ଲୋକଙ୍କ ଅଛନ୍ତି, ସିଏ ଯେତେବେଳେ ଆମକୁ ଖାଇବାକୁ ଡାକୁଛି କି ପିଇବାକୁ ଡାକୁଛି, ଆମର ଇଚ୍ଛା ନଥିଲେ, "ନାଇଁ ଭାଇ, ମୁଁ ଖାଇବିନି, ତୁ ଯା।" କି ଯଦି ମାନେ କ'ଣ କିଛି ମାନେ ହଁ, ସେମିତି କିଛି ସ୍ପେଶାଲ୍ ସାଙ୍ଗ ହେଇଥିବ, ତା ସହିତ ଯାଇକି ତା ମନ ନ ଭାଙ୍ଗିବା ପାଇଁ ପଳଉ ଆମେ ଖାଇବା ପାଇଁ। କିନ୍ତୁ ମା ଗୋଟେ ଏମିତି ଜିନିଷ ନା, ଖାଇବା କଥାଟି ନୁହେଁ, ସବୁ କଥାରେ ଆମେ ଦୁନିଆରେ ସମସ୍ତଙ୍କର ନା ମନ ନେଇକି ଚଳିବା ପାଇଁ ଆମେ ଚେଷ୍ଟା କରିଛେ ସମସ୍ତଙ୍କର। ତ କିନ୍ତୁ ଗୋଟେ ଲୋକ ଯିଏକି ହେଉଛି ମା, ତା ସହିତ ଆମେ ଯେତେବେଳେ ମୁଡ଼୍ ଖରାପ ଅଛି, ରାଗିକି ଦିପଦ କହିଦେଇ ପାରୁଛୁ। ଯେତେବେଳେ ଭଲ ଅଛି, ତା ସହିତ ଭଲରେ କଥା ହେଇଯାଉ। ଯେତେବେଳେ ଅଧିକ ଭଲରେ ଅଛି, ତା ସହିତ ଯାଇ ଗେଲା ହେଇପାରୁଛୁ। ତ ମାନେ ସେ ଗୋଟେ ଏମିତିଆ ଜିନିଷ ନା, ତା ସହିତ ତୁମେ ଯେମିତି ମୁଡ଼୍ରେ ଥାଅ, ଯେଉଁ ଭଳିଆ ସିଚୁଏସନ୍ରେ ଥାଅ, ଯେମିତି ଥାଅ, ତା ସହିତ କଥା ହେଇ ମାନେ ସେଇ ହିସାବରେ ହିଁ କଥା ହେଇପାରିବ। ରାଗ ଅଛି ତ ବହୁତ ଜୋରସେ ରାଗି ଯାଇଛି, ମୁଁ ବହୁତ କଥା କହିଦେବି। ଖୁସି ଅଛି ତ ବହୁତ ଖୁସି ଅଛି, ବହୁତ ମାନେ ଗେଲା କରିଦେଉଛି କି ବହୁତ ସାରା ହସିକି କଥା ହେଇଯାଉଛି କି ଟାଇମ୍ ଦେଉଛି। ତ କେବଳ କେବଳ ଏଇଟା ନା ମା ସହିତ ହିଁ ହାପେନ୍ ହେଇପାରେ। ତ ସେଥିପାଇଁ ଯେଉଁ କହନ୍ତି ବର୍ଷ ଯାକ ରାଗୁଛ, ଅଣଦେଖା କରୁଛ, ଆକ୍ଚୁଆଲି ସେଇଟା ଅଣଦେଖା ନୁହଁ। ଅଧିକ ନିଜର ନହେଲେ ଜଣଙ୍କ ସହିତ ଏମିତି ମାନେ ଏମିତି ରିଆକ୍ସନ୍ ଦେଇହେବନି। ଆମେ ବାହାରେ କେଉଁ ସାଙ୍ଗସାଥିରେ ତ ଏମିତି ରିଆକ୍ସନ୍ ଦେଉନି, କିନ୍ତୁ ମା ପାଖରେ ଗୋଟେ ପର୍ଟିକୁଲାର ଗୋଟେ ମଣିଷ ମା, ତା ପାଖରେ କାହିଁକି ସବୁକିଛି ଇମୋସନ୍, ମାନେ ସବୁକିଛି ରାଗ, ସବୁକିଛି ତାରି ପାଖରେ କାହିଁକି ଆମେ ଲୁଟେଇ ପାରୁ? କାରଣ ସବୁଠାରୁ ନା ସେ ବେଶୀ ଟିକେ ନିଜର। ତ ଏଇ ଯେଉଁ ରାଗିକି ଦିପଦ କହିଦେବା କି ଚିଡ଼ଚିଡ଼ ହେବା କି ଖୁସିରେ ତା ସହିତ ଭଲରେ କଥା ହେଇଯିବା, ଏଗୁଡ଼ାକୁ ସବୁ ନା ମାନେ ଅଣଦେଖା କହନ୍ତିନି। ମୋତେ ତ ଲାଗୁନି ଏଇଟାକୁ ଅଣଦେଖା। ମୁଁ ନା ବହୁତ ଯେତେବେଳେ ରାଗିଯାଏ, ମୋ ମା ସହିତ ବହୁତ ରାଗିକି କଥା ହେଇଯାଏ, "ହେଇ, ତୁ ମୋତେ ଫୋନ୍ କରନା, ମୁଁ ତୋ ସହିତ କଥା ହେବିନି, ଇଏ ହେବିନି, ସେ ହେବିନି।" ତାପରେ ଯେତେବେଳେ ଟିକେ କାମ୍ ହେବି, ପ୍ରଥମ କଲ୍ ମୋ ମା ପାଖକୁ ହିଁ କରିଦିଏ। ତ ପାଖରେ ଥିଲେ ବି ସେଇଆ, ମୁଁ ଖାଇବିନି ତ କହିଲି ମାନେ ଖାଇବିନି, ତୁ ମୋତେ କାହିଁକି ବାଧ୍ୟ କରୁଛୁ? ଆଉ ଯେତେବେଳେ ଭୋକ ଥିବ, ମା ମୋତେ କ'ଣ ଟିକେ ଭଲ ମନ୍ଦ କରିକି ଖାଇବାକୁ ଦେ। ତ ସବୁ କିଛି ଇମୋସନ୍ ମା ସହିତ ହିଁ ସେୟାର କରି ହୁଏ, ସେଟାକୁ ଅଣଦେଖା କହନ୍ତିନି। ଆଉ ମା ବି ଭଲ ଭାବରେ, ମାନେ ସମସ୍ତଙ୍କ ମା ବି ଭଲ ଭାବରେ ଜାଣିଥାଏ କି ନାଇଁ, ମୋ ପିଲାର ଏଇଭଳିଆ ଏବେ ମୁଡ଼୍ ଅଛି, ତ ସେଥିପାଇଁ ସେ ମୋତେ ଦିପଦ କହିଦେଲା, ଲିଭ୍ ଇଟ୍। କିନ୍ତୁ ସେମ୍ ଥିଙ୍ଗ ଆଉ କେଉଁ ପିଲାକୁ ଯଦି ରାଗିକି କହିଦେଇଥିବ, ତ ସେ ରାଗରେ ସେ ମୋତେ କଥା କହିବ, ସେ ମୋତେ କହିବା ପାଇଁ କିଏ ସେ, ଇଏ ସେ ତ ସହେନି। ତ ସେଥିପାଇଁ ଯଦି ବର୍ଷକରେ ଗୋଟାଏ ଦିନ ଆସୁଛି, ତାହେଲେ ମାଆକୁ ମାନେ କ'ଣ ସେଇଦିନ ସ୍ପେଶାଲ୍ କରିଲେ କିଛି ଅସୁବିଧା ନାହିଁ। ଆମର ଯେମିତି ବର୍ଷକୁ ଥରେ ବର୍ଥଡ଼େ ଆସୁଛି, ସେମିତି ବର୍ଷକୁ ଥରେ ମଦର୍ସ ଡେ ଆସୁଛି। ଆମ ବର୍ଥଡ଼େ ସେଲିବ୍ରେଟ୍ କରିବା ଆମେମାନେ ଛାଡ଼ୁଛେ କି ନାହିଁ ନା? ତ ଠିକ୍ ସେମିତି ମାଆମାନଙ୍କ ମଦର୍ସ ଡେ ସେଲିବ୍ରେଟ୍ କରିବାକୁ କାହିଁକି ଛାଡ଼ିବା? ଯଦି ତାଙ୍କ ମୁହଁରେ କିଛି ଗୋଟେ ଗୋଟେ, ମୁଁ କହୁଛି ନା, ମୋ ମାଆକୁ ଗୋଟେ ଯେତେବେଳେ ମୁଁ କିଛି ବି ନ ଦେଇପାରେ, ଚିପ୍ସ ହଉ ନହେଲେ କୋଲ୍ଡ ଡ୍ରିଙ୍କସ୍ ହଉ, ଏତିକି ବି ଦେଇଦେଲେ ନା, ସେ ଯେଉଁ ମୁହଁରେ ଖୁସି ଥାଏ, ହଁ ଆଜି ମଦର୍ସ ଡେ, ମୋ ଝିଅ ମୋତେ ଏଇ ଚକୋଲେଟ୍ଟା ଦେଲା କି ଏଇ ଚିପ୍ସଟା ଦେଲା, ସେ ଯେଉଁ ଖୁସିଟା ଥାଏ ନା, ମାନେ କହନ୍ତି କ'ଣ କହିବି, ମାନେ ୱାର୍ଡ଼ ହିଁ ନାହିଁ ସେ ଖୁସି ପାଇଁ। ତ ବାସ୍, ଯଦି ବି ଆପଣମାନଙ୍କର ଥଟ୍ କିଛି ଏମିତି ଅଛି, ତ ଡେଫିନେଟଲି ଚେଞ୍ଜ କରନ୍ତୁ। ଭାବନ୍ତୁ କି ମୋ ବର୍ଥଡ଼େ ଯଦି ବର୍ଷକୁ ଥରେ ହେଉଛି, ତାହେଲେ କାହିଁକି ମଦର୍ସ ଡେ ଆମେ ସେଲିବ୍ରେଟ୍ ନ କରିବୁ? ହଁ, ତୁମେ ଯଦି ଚାହିଁବ ତୁମ ମାଆଙ୍କୁ ଡେଲି ସ୍ପେଶାଲ୍ ଫିଲ୍ କରିପାରିବ, କିନ୍ତୁ ମୁଁ ମାନେ ଦେଖାଣିଆ ନାହିଁ। ମୁଁ ଯେହେତୁ ମା ସହିତ ବେଶୀ କ୍ଲୋଜ୍ ଅଛି, ମୁଁ ଯେତେବେଳେ ଯେଉଁ ମୁଡ଼୍ରେ ଅଛି, ସେଇ ମୁଡ଼୍ରେ ମୋ ମା ସହିତ ଟ୍ରିଟ୍ କରିବି। ଏଇଟା ମୋ ଥଟ୍। ଆପଣମାନଙ୍କର ଥଟ୍ ଯଦି ଚେଞ୍ଜ କରିବାର ଅଛି, କରିପାରନ୍ତି, କିନ୍ତୁ ମଦର୍ସ ଡେ ଡେଫିନେଟଲି ମାନେ ସେଲିବ୍ରେଟ୍ କରନ୍ତୁ, ତାକି ବର୍ଷକରେ ଥରେ ମା ମୁହଁରେ ସେ ଯେଉଁ ଗ୍ଲୋଟା ଆସିବ, ସେ ଯେଉଁ ମାନେ ଖୁସି ଆସିବ, ସେଇଟା ପ୍ରିସିୟସ୍, ମାନେ ତା ପାଇଁ ମାନେ ୱାର୍ଡ଼ ହିଁ ନାହିଁ। ତ ନିହାତି ଭାବରେ କରନ୍ତୁ। ତ ମୋର ତ ଗୋଟେ ମୋତେ ଜନ୍ମ କଲା ମା, ଆଉ ଜଣେ ମୋ ଜୀବନ ସାଥୀ ମୋତେ ଯିଏ ଦେଇଛନ୍ତି, ସେ ବି ମୋ ମା। ତ ସେ ଦୁଇ ମାଆଙ୍କୁ ହଁ ମୁଁ ଡେଲି କଥା ହେଉଛି, ତ ମୁଁ ମାନେ କ'ଣ ତାଙ୍କଠାରୁ ଡେଲି ଆଶୀର୍ବାଦ ପାଉଛି। ବାସ୍, ଆଶା କରିବି ଆପଣମାନେ ମାନେ ଯେଉଁ ମୋ ମା ମାନେ ଯେତେ ସାରା ମା ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଆଉ ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଚାଲନ୍ତୁ ଦେଖିବା ଦିନଟି ଆଜି କେମିତି କ'ଣ ଯାଉଛି। ମୁଁ ଠାକୁର ପୂଜା ହରିଆ କରିସାରିଲିଣି, ଏବେ ଯିବା ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା। ବ୍ରେକଫାଷ୍ଟରେ ହେଉଛି ଚକୁଳି, ଅଣ୍ଡା ଭୁଜିଆ ଆଉ କାଲିର ଟିକେ ପକୁଡ଼ି ଥିଲା ସରିବାକୁ। ଆମର ଆସିଯାଇଛି ମାଛ, ମୁଁ ଏଠି ଭାଜୁଛି। ସାର୍ ଏଠି ପରିବା କାଟୁଛନ୍ତି ଘାଣ୍ଟ ପାଇଁ, କାଟି ସାରିଲେଣି। ନା ନା। ତ ମଦର୍ସ ଡେରେ ମୁଁ ମାଆଙ୍କୁ ଦେବି ଏଇଟା। ତ ବାବା ମାଆଙ୍କର ଏ ପିକ୍ଟା ମୋତେ ବହୁତ ଭଲ ଲାଗେ, ତ ଏଇ ପିକ୍ଟା ବାଇଣ୍ଡିଂ କରିକି ଆଣିଛି। ଆଉ ଏଇଟା ଦାଦିଙ୍କର ପିକ୍। ଏଇଟା ତା ମୋ ଝିଅର ବର୍ଥଡ଼େରେ ଏ ପିକ୍ ଉଠା ହେଇଥିଲା। ତ ତାଙ୍କର ଏଇ ପିକ୍ଟା ହିଁ ଭଲ ଥିଲା ସବୁଠୁ, ସେଥିପାଇଁ ତାଙ୍କର ଏଇଟା ମୁଁ ନେଇ କରିକି ଆଣିଛି। ଆଉ ସାନ ବାବା ମାଆଙ୍କ ପାଇଁ, ଆକ୍ଚୁଆଲି ଏଇଟା ସାନ ମାଆଙ୍କ ପାଇଁ ହିଁ, ସାନ ବାବାଙ୍କ ସହିତ ଥିଲେ ତାଙ୍କର ମାନେ ରୁମ୍ରେ ମୁଁ ଦେଖିନି ସେମିତି କିଛି ଫଟୋ ଦୁଇ ଜଣଙ୍କର କାନ୍ଥରେ ମାରିବାର। ତ ତାଙ୍କର ବି ଏମିତି ଜଏଣ୍ଟ ବାଲା ପିକ୍ ଥିଲା ଆଉ ବହୁତ ଭଲ ପିକ୍ ଥିଲା ମୋ ପାଖରେ ଏଇଟା। ତ ତାଙ୍କର ବି ଏଇଟା ଧୋଇ ଆଣିଛି। ଛାଡ଼ କ'ଣ। ତ ଏଗୁଡ଼ା ସବୁ କାଲିକି ମାନେ ପ୍ୟାକିଂ ହେଇକି ଆସିବ, ବସ୍ରେ ଦେଇଦେଲେ ପହଞ୍ଚିଯିବ ମଦର୍ସ ଡେ ଦିନ। ତ ଏ ଲୁଗାଟା ମୁଁ ମୋ ମା ପାଇଁ ଆଣିଛି, ତ ତା ପାଇଁ ଏଇଟା ପଠା ହବ। ଆଉ ତ ଗୋଟେ ମାନେ କହିବି କି କିଛି ଲୋକ ଭାବୁଥିବେ କି ଶାଶୁକୁ ଫଟୋ ଫ୍ରେମ୍, ମାଆକୁ ଲୁଗା। ଆକ୍ଚୁଆଲି ମାନେ ଫଟୋ ଫ୍ରେମ୍ର ଯେଉଁ ରେଞ୍ଜ ଥିଲା, ସେଇ ରେଞ୍ଜ ଭିତରେ ମୁଁ ମା ପାଇଁ ବି ଲୁଗା କିଣିଛି, କିନ୍ତୁ ଦୁଇ ଜଣଙ୍କର ଅଲଗା ଅଲଗା ଏଥିପାଇଁ ମୁଁ କଲି କି ଫଟୋ ଫ୍ରେମ୍ ଆମ ଘରେ ଟୋଟାଲି ନଥିଲା, କାହାର ବି ନଥିଲା। ଖାଲି ପ୍ରିଭିୟସ୍ ଇୟର୍ ରଜ କି ନାଇଁ, ପ୍ରିଭିୟସ୍ ଇୟର୍ ନୁହଁ, ତା ଗଲା ଥରକ ରଜରେ। ତ ଗୁନୁ ବାହାରକୁ ଯାଉନି। ମୁଁ ଆଙ୍କର ମୋର ଫଟୋ ଉଠେଇଥିଲୁ ରଜରେ, ତ ତାଙ୍କୁ ମାନେ ସେଇଟା ଫ୍ରେମ୍ କରିବା ପାଇଁ ବି କହିଦେଇଥିଲୁ। ତ ସେଥିପାଇଁ ଆମ ଦୁଇ ଜଣଙ୍କର ଫଟୋ ଫ୍ରେମ୍ ଅଛି, କିନ୍ତୁ କେବେ ବି ମା ବାବାଙ୍କର। ସୁସୁ କରିବ ଏଇଠି କର, ବାହାରେ ଯାଇକି କର। ତ ମା ବାବାଙ୍କର କି ଦାଦାଙ୍କର ବି ନଥିଲା। ଯେବେ ଦାଦା ଚାଲିଗଲେ, ସେବେ ତାଙ୍କର ଫଟୋ ଫ୍ରେମ୍ ବାହାରିଥିଲା। ତ ଦାଦିଙ୍କର ବି ନାହିଁ, ନଥିଲା। ଆଉ ସାନ ବାବା ମାଆଙ୍କର ମୁଁ ଜାଣିନି ତାଙ୍କର ରଖିଥିବେ କି କ'ଣ, ବଟ୍ ମୁଁ କେବେ କାନ୍ଥରେ ଲଗେଇ ନଥିଲେ, ତ ମୁଁ ସେଥିପାଇଁ ଭାବିଲି ତାଙ୍କର ବି ନାହିଁ। ତ ଏଇଟା ନା ଲାଇଫ୍ ଟାଇମ୍ ପାଇଁ ରହିବ, ସେଥିପାଇଁ ମୁଁ ଫଟୋ ଫ୍ରେମ୍ କରିକି ଦେଲି। ଆଉ ହଁ, ମୁଁ ଯେତେବେଳେ କଲେଜରେ ପଢ଼ି ମାନେ ପଢ଼ିଲି, ସେବେ ଜାଣିଲି ମଦର୍ସ ଡେ ବୋଲି କିଛି ଗୋଟେ ଅଛି, ସେଲିବ୍ରେଟ୍ ହେଉଛି। ତ ସେବେ ହିଁ ଜାଣିଲି। ଆଉ ସେବେଠାରୁ ମୁଁ ଟିଲ୍ ଏପର୍ଯ୍ୟନ୍ତ ମୁଁ ସବୁ ବର୍ଷ ମୋ ମଦର୍ସ ଡେ ମାନେ ସେଲିବ୍ରେସନ୍ କରେ। ତ ସେଇ ତା ଭିତରେ ମୁଁ ଗୋଟେ ବର୍ଷ ବାବା ମାଆଙ୍କର ଫଟୋକୁ ବାଇଣ୍ଡିଂ କରିକି ମୁଁ ଦେଇ ସାରିଛି ଅଲରେଡ଼ି। ସେଥିପାଇଁ ହଉ ଯାଅ, ତୁମେ ମାମ୍ କରିଦେବ, ଯାଅ। ଲସି ପିଉଥିଲ ନା, ଯାଅ ଲସି ପିଇଦେବ। ତ ମୁଁ ଗୋଟେ ଥରକ ମା ବାବାଙ୍କର ଫଟୋକୁ ଫ୍ରେମ୍ କରିକି ଦେଇ ସାରିଛି ଅଲରେଡ଼ି। ସେଥିପାଇଁ ନା ମୁଁ ଏଥରକ ଇଏ କଲିନି, ମାନେ ମାକୁ ଆଉ ସେ ଟାଇପ୍ର କିଛି ଗିଫ୍ଟ ଦେଲିନି। ଆଉ ଯେହେତୁ ଘରେ ନଥିଲା, ଇଏ ଦେଲି। ଆଉ ହଁ, ମୁଁ ମାଆକୁ କେବେ ଶାଢ଼ୀ ଗିଫ୍ଟ କରିନଥିଲି ମଦର୍ସ ଡେରେ। ହଁ, ଯେବେ ମୋର ଜବ୍ କରିଥିଲି ଫାର୍ଷ୍ଟ ସାଲାରୀରେ ସେବେ ଆଣିଥିଲି। ଏମିତି ମଝିରେ କେବେ କେମିତି ସାଲାରୀ ପାଇଲା ପରେ ମୁଁ ଆଣିକି ଦେଇଛି, କିନ୍ତୁ ମଦର୍ସ ଡେରେ ମୁଁ କେବେ ବି ମାଆକୁ ଶାଢ଼ୀ ଗିଫ୍ଟ କରିନଥିଲି। ସେଥିପାଇଁ ମୁଁ ଏଥର ତାକୁ ଶାଢ଼ୀ ହିଁ ଦେଇଛି। ତ ସେମିତି କିଛି ମନରେ ନାହିଁ କି ସେ ମୋ ମା, ଇଏ ଶାଶୁ, ମୋ ପାଇଁ ଦୁଇ ଜଣ ସମାନ ଅଛନ୍ତି। ତ ଯେହେତୁ ମୁଁ ଥରେ ମୋ ମାଆକୁ ଏଇଟା ଦେଇସାରିଛି ଆଉ ଆମ ଘରେ ଯେହେତୁ ଏଇଟା ନାହିଁ, ତ ମୁଁ ସେଥିପାଇଁ ଭାବିକି ଏ କାମ କରିଛି। ତ ମୋ ଗୁନୁ ତ ଛୋଟ ଛୁଆଟେ, ସିଏ ଯାଇ କିଛି ଏ ବିଷୟରେ ଜାଣିନି, ମଦର୍ସ ଡେ କ'ଣ, ଇଏ କ'ଣ, ସେ କ'ଣ। ତ ପୂଜା ଆମର ଏଇନା ମୋତେ ଆଣିକି ମୁଦି ଆଉ ଗୋଟେ ବ୍ୟାଣ୍ଡ ଦେଇଗଲେ ମଦର୍ସ ଡେ ଗିଫ୍ଟ। ପୁରା ଖୁସି ଲାଗୁଛି ଫାଇନାଲ। ମାନେ ଏକରେ ତ ମାନେ ମୋ ଝିଅ ଛୋଟିଆଟା ଅଛି, ଆଉ ମଦର୍ସ ଡେ ସିଏ ତା ସେ ବିଷୟରେ କିଛି ଜାଣିନି। ତ first time as a mother ହିସାବରେ ମୋତେ ଗିଫ୍ଟ ମିଳିଲା, ତ ପୁରା ଖୁସି ଲାଗୁଛି। ତ ମୋ ଝିଅ ବି ଧୀରେ ଧୀରେ ବଡ଼ ହେବ। ସିଏ କିଛି ନହେଲେ ଯେତେବେଳେ ମାନେ ଷ୍ଟେଜ୍ ଉପରେ ନାଚିବ, ଆଉ ବାବା ମାଆଙ୍କର କ୍ରେଡ଼ିଟ୍ ଅଛି କି ବାବା ମାଆଙ୍କୁ ମାନେ ଷ୍ଟେଜ୍ ଉପରକୁ ଡାକିବ, ବାସ୍ ୟାଠୁ ବଡ଼ ଗିଫ୍ଟ ଆଉ ମୋ ପାଇଁ କିଛି ନାହିଁ। କେବେ ସେ ବଡ଼ ହେବ, କେବେ ସେ ଷ୍ଟେଜ୍ ଉପରେ ଠିଆ ହେଇକି ପରଫର୍ମାନ୍ସ କରିବ, ମାନେ ଏମିତି ନାହିଁ କି ଡ୍ୟାନ୍ସ, ଏମିତି ନାହିଁ କି ସିଙ୍ଗ, ମାନେ ସବୁ କ୍ଷେତ୍ରରେ, ମାନେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଇକି ବି ଯଦି ମାନେ ସେ କିଛି ଆୱାର୍ଡ଼ ପାଉଛି କି କିଛି ବି ମାନେ ସ୍କୁଲ ତରଫରୁ, କଲେଜ ତରଫରୁ, ଯେଉଁଠୁ ବି ହଉ ଯଦି କିଛି ପାଉଛି ଆଉ ସେଠି ମାନେ ଆମେ ଷ୍ଟେଜ୍ ଉପରେ ଯାଇପାରୁଛୁ ତାର ବାପା ମା ହିସାବରେ, ବାସ୍ ମୋ ପାଇଁ ଏଇଟା ହିଁ ସବୁଠୁ ବଡ଼ ଗିଫ୍ଟ। କେବେ ସେଇଦିନ ଆସିବ। ତ ଦେଖିପାରୁଥିବେ ମୁଦି ମୋତେ ବଢ଼ିଆ ସୁନ୍ଦର ଲାଗୁଛି। ମୋ ହାତକୁ ମୁଦି ଭଲ ଲାଗେ, ବଟ୍ ମୁଁ ପିନ୍ଧେନି ଏଥିପାଇଁ କି ପାଣି ଫାଣି ଲାଗିଲେ ଯେଉଁ କୁଣ୍ଡେଇ ହୁଏ ନା, ସେଥିପାଇଁ ମୁଁ ପିନ୍ଧେନି। କିନ୍ତୁ ଯେହେତୁ ପୂଜା ଦେଇଛନ୍ତି, ମୁଁ ପିନ୍ଧିବି। ଡୁନୁ ମ୍ୟାଡ଼ାମ୍ ଡୁଡୁ କରିକି ଆସିଗଲେ, ଡୁଡୁ ଡୁଡୁ କରିକି ଆସିଗଲେ, ଡୁଡୁ କରିକି ଆସିଗଲେ। ଆଜି କିଏ ଡୁଡୁ କରିଦେଲେ ମାଆକୁ? ଆଜି ତା ବାବା ତାକୁ ଡୁଡୁ କରେଇ ଦେଇଛନ୍ତି। ବାବା ଡୁଡୁ କରିଦେଲେ, ବାବା ଡୁଡୁ କରିଦେଲେ। ବାବାଙ୍କର ଏବେ ଟ୍ରେନିଂ ପିରିୟଡ଼, ମାନେ ପିରିୟଡ଼ ଚାଲିଛି, କେମିତି ପିଲାଙ୍କୁ ମାନେ କ'ଣ ଗାଧେଇ ଦେବେ, କେମିତି ଖୁଆଇବେ। ଧୀରେ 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 ସବୁଥିରେ ଡେଭଲପ୍ ହେଉଛି। ଫାଷ୍ଟ ତାଙ୍କୁ ଲଗେଇଲି କି ସେ ଗଗ କଲା ପରେ ତାପରେ ଧୋଇ ଦେବା ପାଇଁ। ସେ ଏବେ ଟିକେ ଟିକେ ତାକୁ ଭଲରେ ଧୋଇ ପାରୁଛନ୍ତି। ଆଜି ତାକୁ ଫାଷ୍ଟ ଟାଇମ୍ ତାକୁ ଗାଧେଇ ଦେଲେ। ଏସବୁ ନା ଯେତେବେଳେ ଝିଅ ଜନ୍ମ ହେଲା ସେବେଠୁ ଶିଖିବା କଥା, କିନ୍ତୁ ସେ ବଡ଼ ହେଲା ପରେ ହିଁ ଶିଖୁଛନ୍ତି। ଆକ୍ଚୁଆଲି ତ ମାନେ ନା ମୁଁ ଯେଉଁ ଥରେ ଥରେ ମୋ ଦେହଟା ଭଲ ଲାଗୁନି, ଅଣ୍ଟା ଫଣ୍ଟା ପେନ୍ କରୁଛି, ମୁଁ ତଳୁ ବସିକି ଉଠି ପାରୁନି, ତ ସେଥିପାଇଁ ତାଙ୍କୁ ସେ କ'ଣ ୟୁଜ୍ କରେ, କେମିତି କ'ଣ ଲଗେଇଲେ ତାକୁ, ମାନେ କେମିତି କ'ଣ କେଉଁଟା ତାକୁ ଲଗେଇବେ, ତ ଏସବୁ ତାଙ୍କୁ ଟିକେ ଟିକେ ଏବେ ବତଉଛି, ତାକି ମୁଁ ଯଦି କେବେ ଉଠି ନ ପାରିବି, ଆଟଲିଷ୍ଟ ସିଏ ତାଙ୍କର ତାର ସବୁ କାମ କରିପାରନ୍ତୁ। କାରଣ ନା ହଁ, ପିଲାଙ୍କୁ ଗାଧେଇବା ଇଜି, ଯିଏ ନାହିଁ ସେ ଗାଧେଇ ଦେବେ, କିନ୍ତୁ ସବୁ ପିଲାଙ୍କର ମେଥଡ଼ ସେମ୍ ନଥାଏ। ଗୁନୁର ବି କିଛି ଅଲଗା ମେଥଡ଼ ଅଛି। ତ ତାକୁ ଯେଉଁଥିରେ କମ୍ଫର୍ଟ ଜୋନ୍ ଲାଗେ ତାକୁ ମାନେ ମୁଁ ସେଇ ଟାଇପ୍ର ହିଁ ଗାଧେଇବାକୁ ଇଏ କରେ। ତ ତା ବାବାଙ୍କୁ ବି ମାନେ ସେଇ ହିସାବରେ ତାକୁ ଗାଧେଇ ଦେବା ପାଇଁ ଯାଇ କହିଲି, ଗାଧେଇ ଦେଲେ। ଆଉ ତ ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ତା ଭିତରେ ମୁଁ ନେଇ ଆସିଛି ଟିକେ ଖାଇବାକୁ ଲିଚୁ କୋଳି। ଲଞ୍ଚରେ ଆମର ଗରମା ଗରମ ଭାତ ସହିତ ଘାଣ୍ଟ, ଚିଙ୍ଗୁଡ଼ି ଛେଚା, ମାଛ ଭଜା, ଅଣ୍ଡା ଭୁଜିଆ ଆଣ୍ଡ ପକୁଡ଼ି। ୱାଓ, ପୁରା ୱାଓ ବାଲା ଖାଇବା ଖାଇ ନେବା। ନୁହନି ଅନା ଇଆଡ଼େ। ତ ଆଜି ଯେହେତୁ ଆମେ ସମସ୍ତେ ବାହାରିଲୁ ବୁଲିବା ପାଇଁ, ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଆଜି ମସ୍ତ ପବନଟା ହଉଛି। ବୋଧେ ବର୍ଷା ପକେଇବ। ଓହୋ ହୋ, କି ପବନ!
କେତେ ଜୋରେ ପବନ ତ ହେଉଛି ଦେଖିପାରୁଥିବେ। ତ ମୋତେ ଲାଗୁଛି ବର୍ଷା ବି ହେବ। ତ ଯେତେ ଶୀଘ୍ର ଅଛି କାମ ସାରି ଦେଇକି ପଳେଇବା। ତ ଆମେ ଏଠି ଅର୍ଡ଼ର କରିଦେଇଥିଲୁ ଚିକେନ୍ ଟିକି କବାବ, ଖାଇ ଦେଇକି ପଳେଇବା। ତ ମଦର୍ସ ଡେ ପାଇଁ ଗୁନୁ ମ୍ୟାଡ଼ାମ୍ କହିଲେ କି ମାମା ପାଇଁ ଲଚ୍ଛି ନେବା। ଆକ୍ଚୁଆଲି ସେ ତା ଆଡ଼ୁ ହିଁ କହିଥିଲା କି ଲଚ୍ଛି ନେବା। ତା ବାବା ପଚାରିଲେ କାହା ପାଇଁ ନେବ ନା ମିମି ପାଇଁ, ମାମା ପାଇଁ। ତ ସେ କହିଲେ ବୋଧେ ମଦର୍ସ ଡେ ଗିଫ୍ଟ ପାଇଁ ସେ ସେମିତି କହୁଛି, ତ ନେଇଯିବା। ତ ଲସି ନେଇକି ଆଇଥିଲୁ। ତ ମୁଡ୍ ହେଲା ଟିକେ ନେଲ୍ ପଲିସ୍ ଲଗେଇବାର। ଏଇ କଲର୍ଟା କେମିତି ଲାଗୁଛି କହିବେ। ମୋତେ ତ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା। ଗୁନୁ, ଦେଖି ତମ ହାତ। ମୋ ଗୁନୁ ବି ଲଗେଇଛି, ଦେଖାଅ ସେପଟ ହାତ।
ୱାର୍ନର ଆସିଥିଲା।
ତ ପୁରୁଣା ମଙ୍ଗଳସୂତ୍ରଟା ମାନେ 3 ମାସ ଖଣ୍ଡେ ହେବ ବୋଧେ ମୁଁ ପିନ୍ଧିଲିଣି। ତ ଅନଲାଇନ୍ରୁ ମଗେଇଥିଲି, ଏଇଟା ବି ଅନଲାଇନ୍ରୁ ମଗେଇଥିଲି। ସାର୍ଙ୍କୁ କହିଲି ଆଜି ଚେଞ୍ଜ କରେଇଦେବା, ତ ସେ ଚେଞ୍ଜ କରିଦେଉଛନ୍ତି। ତ ଡିନରରେ ଆମର ଭାତ, ଘାଣ୍ଟ, ଚିଙ୍ଗୁଡ଼ି ଛେଚା ଖାଇ ନେବା। ଆଉ ଦିନରେ ଚିଙ୍ଗୁଡ଼ି ଯେଉଁ ଘାଣ୍ଟ ଅଛି, ସେଇଆକୁ ସବୁ ଖାଇ ନେବା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁଦିନ ମୁଁ ରହିଲି, ଟାଟା, ବାଏ।